ଭିଟାମାଟି ଏବଂ ଭାତହାଣ୍ଡି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ 11 ଦଫା ଦାବି ନେଇ ବିଜେପି କଲା ସତ୍ୟାଗ୍ରହ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସମସ୍ୟା ନେଇ ମହାକାଳପଡ଼ା ତହସିଲ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କଲା ବିଜେପି। ମହାକାଳପଡ଼ାର ବରିଷ୍ଠ ବିଜେପି ନେତା ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରଫେସର ଭୁବନମୋହନ ଜେନାଙ୍କ ନେତୃତ୍ୱରେ ମହାକାଳପଡ଼ା ଛକରୁ ଶୋଭାଯାତ୍ରାରେ ଯାଇ ବିକ୍ଷୋଭ ପ୍ରଦର୍ଶନ କରିବା ସହ 11 ଦଫା ଦାବି ନେଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କଲେ।
ବର୍ତ୍ତମାନ ଯେଉଁ ଦାବିପତ୍ର ଗୁଡ଼ିକ ଦିଆହେଇଛି, ସେଗୁଡ଼ିକ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଦେଖିବୁ। ବର୍ତ୍ତମାନ ସବୁଗୁଡ଼ିକ ଲୋକ ଭିତ୍ତିକ ଏବଂ ଲୋକଙ୍କର ବିକାଶମୂଳକ ଉଦ୍ଦେଶ୍ୟରେ କାମ ମଧ୍ୟ କରାଯାଉଛି ତହସିଲରେ। ତେଣୁ ମୁଁ ଆଶା କରୁଛି ଆପଣମାନେ ମଧ୍ୟ ଆମକୁ ସହଯୋଗ କରିବେ ଏବଂ ଆମକୁ ଟିକେ ସମୟ ଦେବେ ଏଇ ଜିନିଷ ଗୁଡ଼ିକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଏବଂ ଆମେ ନିଶ୍ଚିତ ଭାବରେ ଲୋକଙ୍କ ଉନ୍ନତି ପାଇଁ କାମ କରିବୁ।
ଏହି ସମାବେଶରେ ପୂର୍ବତନ ଜିଲ୍ଲା ବିଜେପି ସଭାପତି ତଥା ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ଉପସଭାପତି ଦୁର୍ଯ୍ୟୋଧନ ସାହୁ, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଅଲେଖ ଜେନା, ମାହାଙ୍ଗାର ବିଜେପି ଯୁବନେତା ଶାରଦା ପ୍ରଧାନ, ଭୁବନେଶ୍ୱର ବିଜେପି ସଭାପତି ବାବୁ ସିଂ, ଉପସଭାପତି ପ୍ରମୋଦ ଧଳ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନଗେନ୍ଦ୍ର ବେହେରା, ନାରୀ ନେତ୍ରୀ ରୋଜାଲିନ ମହାନ୍ତି, କାନନବାଳା ମହାନ୍ତି, ଜୟନ୍ତୀ ନାୟକ, ଗୋଲାପ ମଲ୍ଲିକ, ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚା ସଭାପତି ପବିତ୍ର ପରିଡ଼ାଙ୍କ ସହ ଶତାଧିକ ବିଜେପି କର୍ମୀ ସାମିଲ ହୋଇଥିଲେ।
ସାମଗ୍ରିକ ଭାବେ ସ୍ୱାଧୀନତା ପରେ ଆଜି ସୁଦ୍ଧା ମହାକାଳପଡ଼ାବାସୀ ଯେଉଁଭଳି ଭାବରେ ଅବହେଳିତ ଏବଂ ନିର୍ଦ୍ଦିଷ୍ଟ ଭାବେ ବିଜୁବାବୁଙ୍କୁ ନିର୍ବାଚିତ କରିବା ଦିନଠାରୁ ମହାକାଳପଡ଼ାବାସୀ କେବଳ ପ୍ରବଞ୍ଚନା, ପ୍ରତାରଣା, ଠକାମିର ଶବ୍ଦ ସହିତ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ବାଧ୍ୟ କରାଯାଇଛି। ଏବଂ ନବୀନ ବାବୁଙ୍କ 23 ବର୍ଷର ଶାସନ, ନିରନ୍ତର ଶାସନ, ଅଖଣ୍ଡ ଶାସନ, ଏ ଶାସନ ଭିତରେ ମହାକାଳପଡ଼ାବାସୀଙ୍କର ସମସ୍ୟା ବଢ଼ିଛି।
କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।